Good morning Odisha. ଆଜି ସେପ୍ଟେମ୍ବର 3 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମଧ୍ୟବିତ୍ତଙ୍କ ଉପରେ କମିବ ମହଙ୍ଗା ମାଡ଼। ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଯେଉଁ ମଧ୍ୟବିତ୍ତ ପରିବାର ଦରଦାମ ବୃଦ୍ଧିରେ ଅଣନିଶ୍ୱାସୀ ହୋଇଥିଲା, ବର୍ତ୍ତମାନ ଏହା ଅନେକାଂଶରେ କମ୍ ହେବାକୁ ଯାଉଛି। କାରଣ ଦୀପାବଳି ପୂର୍ବରୁ ଜିଏସ୍ଟିରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସାରା ଦେଶର ନଜର ବର୍ତ୍ତମାନ ଜିଏସ୍ଟି ବୈଠକ ଉପରେ। ଆଜି ଓ ଆସନ୍ତାକାଲି ଦିଲ୍ଲୀରେ ଜିଏସ୍ଟି ପରିଷଦର ବୈଠକ ହେବାକୁ ଯାଉଛି। ଅର୍ଥାତ୍ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏହା ପୂର୍ବରୁ ଗତକାଲି ଦିଲ୍ଲୀରେ ରାଜ୍ୟ ଜିଏସ୍ଟି ଅଧିକାରୀଙ୍କ ବଡ଼ ବୈଠକ ହୋଇଛି। ଏଥିରେ ଜିଏସ୍ଟି ଦରରେ କ'ଣ ପରିବର୍ତ୍ତନ ହେବ ସେହି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିଏସ୍ଟିରେ ପରିବର୍ତ୍ତନ ହେବ ବୋଲି ସଂକେତ ଦେଇଥିଲେ। ନମ୍ବର 2, ପୂଜା ପୂର୍ବରୁ କର୍ମଚାରୀଙ୍କ ଦରମା ବୃଦ୍ଧି କଲା IT company TCS. TCS ଅଧିକାଂଶ କର୍ମଚାରୀଙ୍କ ଦରମା 4.5ରୁ 7% ବୃଦ୍ଧି କରିଛି। ସେହିପରି ଭଲ କାମ କରିଥିବା କର୍ମଚାରୀଙ୍କ ଦରମା 10% ବୃଦ୍ଧି କରାଯାଇଛି। ଦେଶର ସର୍ବବୃହତ IT company TCS ତା'ର କର୍ମଚାରୀମାନଙ୍କୁ ପୂଜା ପୂର୍ବରୁ ଦେଇଛି ଖୁସି ଖବର। କମ୍ପାନୀ ସେପ୍ଟେମ୍ବର 1ରୁ କର୍ମଚାରୀଙ୍କୁ ଇନକ୍ରିମେଣ୍ଟ ଚିଠି ପଠାଇବା ଆରମ୍ଭ କରିଛି। କମ୍ପାନୀ ଅଧିକାଂଶ କର୍ମଚାରୀଙ୍କ ଦରମା 4.5ରୁ 7% ବୃଦ୍ଧି କରିଛି। ସେହିପରି କାର୍ଯ୍ୟରେ ଭଲ ପ୍ରଦର୍ଶନ କରିଥିବା କର୍ମଚାରୀଙ୍କୁ 10% ଇନକ୍ରିମେଣ୍ଟ ଦିଆଯାଇଛି। କର୍ମଚାରୀମାନେ ଦୀର୍ଘ ସମୟ ଧରି ଇନକ୍ରିମେଣ୍ଟ ପାଇଁ ଅପେକ୍ଷା କରିଥିଲେ, ଯାହାକୁ କମ୍ପାନୀ ପୂରଣ କରିଛି। ନମ୍ବର 3, ଟିଇଟି ନେଇ ବଢ଼ିଲା ଦ୍ୱନ୍ଦ୍ୱ, ଉପର ବେଞ୍ଚକୁ ଗଲା ମାମଲା। ଶିକ୍ଷକ ପାଇଁ ଯୋଗ୍ୟତା ପରୀକ୍ଷା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନେଇ ଯେତିକି ପ୍ରତିକ୍ରିୟା ପ୍ରକାଶ ପାଇଛି, ସେତିକି ଦ୍ୱନ୍ଦ୍ୱ ବି ଦେଖାଦେଇଛି। ଶିକ୍ଷା ରାଜ୍ୟ ସରକାରଙ୍କ ବ୍ୟାପାର ହୋଇଥିବାରୁ ଏହାକୁ ସମ୍ପୃକ୍ତ ରାଜ୍ୟଗୁଡ଼ିକ କେତେ ମାନିବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ଚୂଡ଼ାନ୍ତ ରାୟ ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ନିକଟକୁ ମାମଲା ସ୍ଥାନାନ୍ତର କରାଯାଇଛି। ଟିଇଟି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଛତିଶଗଡ଼ ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି। 2011 ମସିହା ପୂର୍ବରୁ ଚାକିରି ପାଇଥିବା ଶିକ୍ଷକଙ୍କ ଚାକିରି ଓ ପଦୋନ୍ନତିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଲାଗୁ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ନୂଆ ପଦୋନ୍ନତି ପାଇଁ ଟିଇଟି ଜରୁରୀ ଥିବା କୁହାଯାଉଛି। ଏଭଳି କ୍ଷେତ୍ରରେ ଓଡ଼ିଶା ଓ ଅନ୍ୟ ରାଜ୍ୟ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର। ନମ୍ବର 4, ଓଡ଼ିଶାରେ ବଢ଼ିବ ଜିଲ୍ଲା ସଂଖ୍ୟା, ବିଭାଜିତ ହେବ ପଞ୍ଚାୟତ ଏବଂ ସବ୍ ଡିଭିଜନ। ନିକଟରେ 28ଟି ନୂଆ ଏନ୍ଏସିରେ ମୋହର ମାରିଛନ୍ତି ସରକାର। ଆହୁରି ଅନେକ ଅଞ୍ଚଳ ଏବେ ବି ଏନ୍ଏସି ରେସ୍ରେ ରହିଛନ୍ତି। ସରକାରଙ୍କ ଉପରେ ଚାପ ପକାଇବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି ଆନ୍ଦୋଳନ। ଏସବୁ ଭିତରେ ଗୋଟିଏ ପାଦ ଆଗକୁ ଯାଇ ବଡ଼ ସଂକେତ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଏବେ ଏନ୍ଏସି କଲୁ, ଆଗକୁ ପଞ୍ଚାୟତ, ଜିଲ୍ଲା ଓ ସବ୍ ଡିଭିଜନ ବିଭାଜନ ହେବ। ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଭଳି ବଡ଼ ଜିଲ୍ଲା ଅଛି, କେଉଁଟା ଆଗ କରିବୁ କେଉଁଟା ପଛେ କରିବୁ ସେ ନେଇ ବିଜେଡ଼ିର ପରାମର୍ଶ ଲୋଡ଼ା ନାହିଁ। ଏଭଳି କହି ନୂଆ ଜିଲ୍ଲା ଗଠନ ଦାବିକୁ ବଳ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ନମ୍ବର 5, ସକ୍ରିୟ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ, ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସକ୍ରିୟ ଲଘୁଚାପ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ। ପ୍ରଭାବରେ ଆଜିଠୁ 28ଟି ଜିଲ୍ଲାକୁ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼। ଦକ୍ଷିଣ ଓଡ଼ିଶାରେ ଜିଲ୍ଲା କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଓ ନୂଆପଡ଼ାରେ ଭାରୀ ବର୍ଷାର ଆଶଙ୍କା ରହିଛି। ଆସନ୍ତାକାଲି ପାଇଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେପଟେ ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ନମ୍ବର 6, ଉଦ୍ଘାଟନ ହେଲା ସେମିକନ୍ ଇଣ୍ଡିଆ 2025। ଦିଲ୍ଲୀରେ ଆୟୋଜିତ ଚତୁର୍ଥ ସେମିକନ୍ ଇଣ୍ଡିଆ ସମିଟ୍କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ରାଜଧାନୀରେ 3 ଦିନ ଧରି ଚାଲୁଥିବା ଏହି ସମ୍ମିଳନୀ ଅନେକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। କାରଣ ସେମି କଣ୍ଡକ୍ଟର ଶିଳ୍ପକୁ ପ୍ରୋତ୍ସାହନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ବିସ୍ତୃତ ଚର୍ଚ୍ଚା ହେବ। ସେମି କଣ୍ଡକ୍ଟରକୁ ଡିଜିଟାଲ ଡାଇମଣ୍ଡ ଅର୍ଥାତ ହୀରା ସହିତ ତୁଳନା କରିଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷରୁ ଭାରତ ନିର୍ମିତ ସେମି କଣ୍ଡକ୍ଟର ଚିପ୍ର ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହୋଇଯିବ ବୋଲି ମୋଦି ଆଶ୍ୱାସନା ଦେଇଛନ୍ତି। ସ୍ୱଦେଶୀ ନିର୍ମିତ ସେମି କଣ୍ଡକ୍ଟରରେ ସମସ୍ତ ଅତ୍ୟାଧୁନିକ ବିଶେଷତ୍ୱ ରହିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରଥମ ଚିପ୍ସେଟ୍କୁ ଉଦ୍ଘାଟନ କରି ଏହାର ନାମକରଣ ବିକ୍ରମ 32 ବିଟ୍ ପ୍ରୋ ଚିପ୍ ରଖାଯାଇଛି, ଯାହାକୁ ପ୍ରସ୍ତୁତ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ନମ୍ବର 7, ଭାରତ ଆମେରିକାର ଟାରିଫ ଯୁଦ୍ଧ ଭିତରେ ଭଲ ଖବର। ଦୁଇ ଦେଶର ସେନା କରିବେ ମିଳିତ ସମରାଭ୍ୟାସ। ଭାରତ ଆମେରିକା ମିଳିତ ଯୁଦ୍ଧ ଅଭ୍ୟାସ ଆରମ୍ଭ ହୋଇଛି। ଭାରତ ଏବଂ ଆମେରିକାର ସାମରିକ ଦଳ ଆଜିଠାରୁ ଆଲାସ୍କାରେ ମିଳିତ ସମରାଭ୍ୟାସରେ ସାମିଲ ହୋଇଛନ୍ତି। ବାଣିଜ୍ୟ ଏବଂ ଶୁଳ୍କ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ନୀତି ପାଇଁ ଭାରତ ଆମେରିକା ସମ୍ପର୍କ ଖରାପ ହୋଇଥିବା ବେଳେ ଏହି ସମୟରେ ଭାରତ ଆମେରିକା 14 ଦିନିଆ ଯୁଦ୍ଧ ଅଭ୍ୟାସ 2025 ଆରମ୍ଭ କରିଛନ୍ତି। ସେପ୍ଟେମ୍ବର 1ରୁ 14 ପର୍ଯ୍ୟନ୍ତ ଏହି ଯୁଦ୍ଧ ଅଭ୍ୟାସ ଚାଲିବ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ମାଡ୍ରାସ ରେଜିମେଣ୍ଟର ଏକ ବାଟାଲିୟନର କର୍ମଚାରୀମାନଙ୍କୁ ନେଇ ଗଠିତ ଏହି ଭାରତୀୟ ଦଳ ଆମେରିକାର 11ତମ ଏୟାରବର୍ଣ୍ଣ ଡିଭିଜନର ଆର୍କଟିକ୍ ଓଲଭ୍ସ ବ୍ରିଗେଡ୍ କମ୍ବାଟର ଟିମ୍ର ପଞ୍ଚମ ପଦାତିକ ରେଜିମେଣ୍ଟ ବବକ୍ୟାଟ୍ସର ପ୍ରଥମ ବାଟାଲିୟନ ସୈନିକମାନଙ୍କ ସହିତ ତାଲିମ ନେବେ। ନମ୍ବର 8, ଭାରତରେ ନିର୍ମାଣ ହେବ SU-57, ରୁଷ କରିବ ଭାରତରେ ନିବେଶ। ରୁଷ ଭାରତରେ ତା'ର ଅତ୍ୟାଧୁନିକ ପଞ୍ଚମ ପିଢ଼ିର SU-57 ଯୁଦ୍ଧ ବିମାନ ଉତ୍ପାଦନ ପାଇଁ ନିବେଶ କରିବ। ରିପୋର୍ଟ ଅନୁସାରେ ଭାରତ ଓ ରୁଷିଆ ମଧ୍ୟରେ ବଢ଼ୁଥିବା ରଣନୈତିକ ସହଯୋଗ ମଧ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଉଛି। ଭାରତକୁ 2ରୁ 3 ସ୍କ୍ୱାଡ୍ରନ୍ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ଆବଶ୍ୟକତା ରହିଛି ଏବଂ SU-57 ସହିତ ଆମେରିକାର F-35 ମଧ୍ୟ ଏହି ପ୍ରକଳ୍ପରେ ପ୍ରତିଯୋଗୀ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ନାସିକ ସ୍ଥିତ ତାର କାରଖାନାରେ ପୂର୍ବରୁ SU-30 MKI ନିର୍ମାଣ କରୁଛି। SU-57 Mach 2 ପର୍ଯ୍ୟନ୍ତ ଗତି ଓ ସୁପର କ୍ରୁଜ୍ କ୍ଷମତା ରହିଛି। SU-57ରେ ଆକ୍ଟିଭ୍ ଇଲେକ୍ଟ୍ରୋନିକ୍ସ ସ୍କାନ୍ ରାଡର ସହିତ ଏକାଧିକ ଲକ୍ଷ୍ୟ ଟ୍ରାକିଂ କ୍ଷମତା ରହିଛି। Air to air, air to ground ଓ ସାମୁଦ୍ରିକ ଆକ୍ରମଣର ବି କ୍ଷମତା ରହିଛି। 10 ଟନ୍ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା ଅଛି SU-57ରେ। ରୁଷ ସରକାରୀ ଅସ୍ତ୍ରଶସ୍ତ୍ର ରପ୍ତାନିକାରୀ ସଂସ୍ଥାର ମୁଖପାତ୍ର କହିଛନ୍ତି, ଚଳିତ ବର୍ଷ ଭାରତରେ ଉତ୍ପାଦନ ଏହା ଆରମ୍ଭ ହେବ। ନମ୍ବର 9, ପ୍ରଧାନମନ୍ତ୍ରୀଙ୍କ ମାଆଙ୍କ ପ୍ରତି ଅଶାଳୀନ ଟିପ୍ପଣୀ ଦେବା ଘଟଣାରେ 4 ତାରିଖରେ ବିହାର ବନ୍ଦ ଡାକରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଆଙ୍କ ପ୍ରତି ଦିଆଯାଇଥିବା ଅଶାଳୀନ ଟିପ୍ପଣୀର ତୀବ୍ର ପ୍ରତିବାଦ କରି ଏନ୍ଡିଏ ବିହାର ବନ୍ଦ ଡାକରା ଦେଇଛି। ମଙ୍ଗଳବାର ପାଟନାରେ ଆୟୋଜିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରାଯାଇଛି। ଏନ୍ଡିଏ ନେତାମାନେ କହିଛନ୍ତି ଯେ ସେପ୍ଟେମ୍ବର 4 ତାରିଖ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବିହାର ବନ୍ଦ ରହିବ। ଏନ୍ଡିଏ ସ୍ପଷ୍ଟ କରିଛି ଯେ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେବ ନାହିଁ। ଏହି ବନ୍ଦ ଶାନ୍ତିପୂର୍ଣ୍ଣ ଏବଂ ଗଣତାନ୍ତ୍ରିକ ଉପାୟରେ ଆୟୋଜିତ ହେବ। ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଜୟସ୍ୱାଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମାଆଙ୍କୁ ଯେପରି ଅପମାନିତ କରାଯାଇଛି, କୋଟି କୋଟି ଲୋକଙ୍କ ଭାବନାକୁ ତାହା ଆଘାତ ଦେଇଛି। ଏନ୍ଡିଏର ସମସ୍ତ ସାଂଗଠନିକ ଦଳ ଏହି ଲଜ୍ଜାଜନକ ବୟାନର ଦୃଢ଼ ବିରୋଧ କରିବେ। ନମ୍ବର 10, ଇଥନଲ ମିଶା ପେଟ୍ରୋଲକୁ ନେଇ ବଢ଼ୁଛି ବିବାଦ। ଦର୍ଶକ ବନ୍ଧୁ, ଏହି କିଛି ଦିନ ହେବ ଦେଶରେ E20 ଇନ୍ଧନକୁ ନେଇ ଦେଶରେ ବେଶ୍ ଚର୍ଚ୍ଚା ହେଉଛି। କିଛି ବାଇକ୍ ଓ କାର୍ ମାଲିକ ଅଭିଯୋଗ ଆଣୁଛନ୍ତି କି E20 ଇନ୍ଧନ କାରଣରୁ ସେମାନଙ୍କ ବାଇକ୍ ବା କାର୍ର ମାଇଲେଜ୍ କମୁଛି। ଏନେଇ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଆଉ ଏହି ମାମଲାର ଶୁଣାଣି ସେପ୍ଟେମ୍ବର 1ରେ ହେବ। 2023 ମସିହାରେ ଭାରତର E20 ଇନ୍ଧନ ଲଞ୍ଚ ହୋଇଥିଲା। କାରଣ ଦର୍ଶାଇଥିଲା କି ଏହି ଇନ୍ଧନ ଦ୍ୱାରା ପରିବେଶ ପ୍ରଦୂଷଣ କମ୍ ହେବ ଓ ପେଟ୍ରୋଲର ଦାମ ବି କମିଯିବ। ଏନେଇ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରତି ଲିଟର ପେଟ୍ରୋଲରେ 20% ଇଥନଲ ମିଶାଇବାର ଲକ୍ଷ୍ୟ 2030 ସୁଦ୍ଧା ପୂରଣ ହେବ ବୋଲି କହିଥିଲେ। ହେଲେ ତାହା 2025 ସୁଦ୍ଧା ପୂରଣ ହୋଇସାରିଛି। ହେଲେ ପୁରୁଣା ନନ୍ E20 କମ୍ପେଟିବଲ୍ ବାହନରେ ଏହି ତେଲକୁ ପକାଇବା ନେଇ ଗାଡ଼ି ମାଲିକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ନମ୍ବର 11, ଡଲାର ତୁଳନାରେ କମିଲା ଟଙ୍କାର ଦର, ଭାରତୀୟ ବଜାରରେ ହୋଇପାରେ ବଡ଼ କ୍ଷତି। ବିଶ୍ୱସ୍ତରୀୟ ଉତ୍ତେଜନା ଏବଂ ଆମେରିକୀୟ ଶୁଳ୍କର ପ୍ରଭାବ ଭାରତୀୟ ଟଙ୍କାକୁ ଦୁର୍ବଳ କରୁଛି। ଆମେରିକୀୟ ଡଲାର ତୁଳନାରେ ଟଙ୍କା ସର୍ବକାଳୀନ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସୋମବାର ଟଙ୍କା 88.33ରେ ପହଞ୍ଚିଛି। ଏହା ଗତ ଶୁକ୍ରବାର 88.30 ଟଙ୍କା ଅପେକ୍ଷା ଅଧିକ ରହିଛି। ତେବେ ଟଙ୍କାର ମୂଲ୍ୟ ହ୍ରାସ ଆଗାମୀ ସମୟରେ ଦେଶର ଅର୍ଥନୀତିକୁ ବଡ଼ କ୍ଷତି ପହଞ୍ଚାଇପାରେ ବୋଲି ଅର୍ଥ ବିଶେଷଜ୍ଞ ମତ ପୋଷଣ କରିଛନ୍ତି। ଏହାଦ୍ୱାରା ଦେଶ ପାଞ୍ଚଟି ବଡ଼ କ୍ଷତି ସହିବାର ଆଶଙ୍କା ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ପରଠାରୁ ଭାରତୀୟ ମୁଦ୍ରା ନିଜର ଗତି ପରିବର୍ତ୍ତନ କରିଛି। ପରିସଂଖ୍ୟାନ ଦର୍ଶାଉଛି ଯେ ଭାରତୀୟ ମୁଦ୍ରା ନିଜର ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି। ନମ୍ବର 12, ବନ୍ୟାରେ ଉବୁଟୁବୁ ଉତ୍ତର ଭାରତ। ଦିଲ୍ଲୀରେ ପ୍ରବଳ ବର୍ଷାରେ ବୁଡ଼ିଲା ଯମୁନାର ଜଳସ୍ତର। ଦିଲ୍ଲୀ ଗୁରୁଗ୍ରାମରେ ପ୍ରବଳ ବର୍ଷା ଜଳବନ୍ଦୀ ସମସ୍ୟା ସୃଷ୍ଟି କରିଛି। ଗୁରୁଗ୍ରାମରେ ଏଥିଯୋଗୁଁ ବଡ଼ ଧରଣର ଟ୍ରାଫିକ୍ ସମସ୍ୟା ଉପୁଜିଛି। ଜଳମଗ୍ନ ରାସ୍ତାରେ ଅନେକ ଗାଡ଼ି ଅଟକି ରହିଛି। NH 8 Jaipur expressway, Badshahpur, Manesar ଏବଂ ସୋହନା ସର୍ବାଧିକ ପ୍ରଭାବିତ ହୋଇଛି। ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଏବଂ ଦିଲ୍ଲୀର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଛି। ଯମୁନା ନଦୀରେ ବନ୍ୟା ଆସିଛି। ନଦୀ ଜଳ ବଢ଼ୁଥିବାରୁ ଲୋକଙ୍କ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବନ୍ୟା ନେଇ ଦିଲ୍ଲୀ ସରକାର ଲୋକଙ୍କୁ ସତର୍କ କରିଛନ୍ତି। ଯମୁନା ନଦୀ ଉପରେ ପୁରୁଣା ରେଳପୋଲ ଆସନ୍ତାକାଲି ସନ୍ଧ୍ୟାରୁ ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ନମ୍ବର 13, ରୁଷଠୁ ଅଶୋଧିତ ତୈଳ ଆମଦାନୀ ବନ୍ଦ ଖବର ଚର୍ଚ୍ଚାକୁ ଭାରତର ଖଣ୍ଡନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ରୁଷରୁ ତୈଳ ଆମଦାନୀ ବନ୍ଦ କରିବା ସମ୍ଭାବନାକୁ ସ୍ୱାଗତ କରିଛନ୍ତି। ଏହାକୁ ଭଲ ପଦକ୍ଷେପ ବୋଲି ଟ୍ରମ୍ପ ଗଣମାଧ୍ୟମ ଆଗରେ କହିଛନ୍ତି। ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷର ଆୟକୁ ହ୍ରାସ କରିବା ପାଇଁ ଆମେରିକା ରୁଷରୁ ତୈଳ କିଣୁଥିବା ଦେଶମାନଙ୍କ ଉପରେ ରାଜନୈତିକ ଚାପ ବଢ଼ାଇଛି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ। 2022ରେ ପ୍ରତିବନ୍ଧକ ପରେ ରୁଷରୁ ରିହାତି ମୂଲ୍ୟରେ ତୈଳ କିଣୁଛି ଭାରତ। ତେବେ ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଭାରତୀୟ ରାଷ୍ଟ୍ରାୟତ୍ତ ରିଫାଇନାରୀଗୁଡ଼ିକ ରିହାତି ହ୍ରାସ ଓ ପରିବହନ ସମସ୍ୟା କାରଣରୁ ରୁଷରୁ ତୈଳ କିଣା ଅସ୍ଥାୟୀ ଭାବେ ବନ୍ଦ କରିଛନ୍ତି। ରୁଷଠାରୁ ତୈଳ ଆମଦାନୀ ବନ୍ଦ ଖବରକୁ ବୈଦେଶିକ ମନ୍ତ୍ରାଳୟ ଖଣ୍ଡନ କରିଥିବା ସୂଚନା ରହିଛି। ନମ୍ବର 14, ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ବଡ଼ ଝଟକା। ଟି-20 କ୍ରିକେଟରୁ ଅବସର ନେଲେ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ଟେଷ୍ଟ ଏବଂ ୱାନଡେ ଫର୍ମାଟରେ ଖେଳ ଜାରି ରଖିବାକୁ ଏଭଳି ନିଷ୍ପତ୍ତି ନେଇଥିବା ଦେଲେ ସୂଚନା। 2012ରେ ନିଜର ଟି-20 କ୍ୟାରିୟର ଆରମ୍ଭ କରିଥିବା ବେଳେ 13 ବର୍ଷ ପରେ ଏହି ଫର୍ମାଟକୁ ଅଲବିଦା କହିଛନ୍ତି ଷ୍ଟାର୍କ। ଜୁନ 2024ରେ ଭାରତ ବିପକ୍ଷରେ ତାଙ୍କର ଶେଷ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିଥିଲେ ଏହି ଅଷ୍ଟ୍ରେଲିଆ ଖେଳାଳି। 2026 ଟି-20 ବିଶ୍ୱକପ୍ ପୂର୍ବରୁ ଆସିଛି ଷ୍ଟାର୍କଙ୍କ ଏଭଳି ନିଷ୍ପତ୍ତି। ଅଷ୍ଟ୍ରେଲିଆ ପାଇଁ ଏକ ବଡ଼ ଧକ୍କା ବୋଲି ବିବେଚନା କରାଯାଉଛି। ଟି-20 ଫର୍ମାଟରେ ମୋଟ 65ଟି ମ୍ୟାଚ୍ ଖେଳିଛନ୍ତି ଏହି ଷ୍ଟାର ଖେଳାଳି। ନମ୍ବର 15, କାମ କରୁନି କୋଟି କୋଟି ଟଙ୍କାର ଡପ୍ଲର ରାଡାର, ବିପର୍ଯ୍ୟୟ ମୁକାବିଲା ପାଇଁ ଆନ୍ତରିକତା ଏମିତି। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଓଡ଼ିଶା ପ୍ରତିବର୍ଷ ବାତ୍ୟା, ବନ୍ୟା, ବଜ୍ରପାତର ସାମ୍ନା କରୁଛି। ମୁକାବିଲା ପାଇଁ ଡପ୍ଲର ରାଡାର ଦ୍ୱାରା ପାଣିପାଗର ଆଗୁଆ ସୂଚନା ମିଳିପାରେ। ହେଲେ ଦୁର୍ଭାଗ୍ୟର କଥା, ପାଣିପାଗର ପୂର୍ବାନୁମାନ ପାଇଁ ଆମ ରାଜ୍ୟ ଏକମାତ୍ର ରାଡାର ଉପରେ ନିର୍ଭରଶୀଳ। ପାରାଦୀପକୁ ଛାଡ଼ିଦେଲେ ଆଉ କେଉଁଠି ଡପ୍ଲର ରାଡାର ନାହିଁ। ଆଇଏମ୍ଡି ଏବେ କେବଳ ପାରାଦୀପ ରାଡାରର ତଥ୍ୟ ଉପରେ ହିଁ ଭରସା କରି ବସିଛି। ସମ୍ବଲପୁରଠାରେ କୋଠା ତିଆରି ଚାଲିଥିବା ବେଳେ ବାଲେଶ୍ୱରରେ ରାଡାର ସ୍ଥାପନା ହୋଇପାରିନି। ଫଳରେ ପାଣିପାଗ ଜନିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରୁନି ଆଇଏମ୍ଡି। ସରକାରଙ୍କ ଉଦାସୀନତା ଯୋଗୁଁ ଏଭଳି ଅବ୍ୟବସ୍ଥା। ଦୀର୍ଘ 20 ବର୍ଷ ବିତି ଯାଇଥିଲେ ବି ପ୍ରକଳ୍ପ ଅଧପନ୍ତରିଆ। ଭାତହାଣ୍ଡିରୁ ଗୋଟିଏ ଚିପି ଅବସ୍ଥା ଜାଣିଲା ଭଳି ଅନ୍ୟ ଜିଲ୍ଲାରେ ଥିବା ପାଣିପାଗ କାର୍ଯ୍ୟାଳୟର ଅବସ୍ଥା ଏଇଥିରୁ ହିଁ ଅନୁମାନ କରାଯାଇପାରେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।